ରାଜନହର ପରିସରରେ ସର୍ଟ ଟେର୍ମ ଟ୍ରେନିଂ କାର୍ଯ୍ୟକ୍ରମ ନିମନ୍ତେ ଆଲୋଚନା ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାଜନହର ପରିସରରେ ଥିବା ଏକ କାର୍ଯ୍ୟାଳୟରେ ସର୍ଟ ଟେର୍ମ ଟ୍ରେନିଂ କାର୍ଯ୍ୟକ୍ରମ ନିମନ୍ତେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ଅରୁଣିମା ସାହୁଙ୍କ ସଭାପତିତ୍ୱରେ ଟେକ୍ନିକାଲ ହେଡ୍ ଅଭିଦୂତ ଘୋଷ ପ୍ରମୁଖ ଉପସ୍ଥିତ ରହି ଏହି ସର୍ଟ ଟେର୍ମ ଟ୍ରେନିଂ ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ବୁଝାଇଥିଲେ। ମହିଳାମାନଙ୍କୁ ବ୍ୟୁଟି ପାର୍ଲର, ସିଲେଇ ଭଳି ବିଭିନ୍ନ ତାଲିମ ଦେଇ ବହୁ କମ୍ ସମୟ ମଧ୍ୟରେ ସ୍ୱାବଲମ୍ବୀ କରିବା ନେଇ କେନ୍ଦ୍ର ସରକାରଙ୍କ ଏହି ଯୋଜନା ସମ୍ପର୍କରେ ବୁଝାଇଥିଲେ। ଏହି ଅବସରରେ ସ୍ଥାନୀୟ ବହୁ ମହିଳାମାନେ ଉପସ୍ଥିତ ରହି ଏହି ତାଲିମ ସମ୍ପର୍କରେ ଆଲୋଚନାମାନ କରିଥିଲେ।